ନିଆରା ଢଙ୍ଗରେ ନିଜର ଜନ୍ମଦିନ ପାଳନ କଲେ ବଲ୍ଲୁ ଭେୟା। ଆଜି ଶ୍ରୀଯୁକ୍ତ ବଳରାମ ସିଂ ଯାଦବଙ୍କ ଜନ୍ମଦିନ। ନିଜ ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସମାଜସେବୀ, ବିଜେପିର ସକ୍ରିୟ ସଦସ୍ୟ, ପଶ୍ଚିମ ଓଡ଼ିଶା ଯାଦବ ବିକାଶ ପରିଷଦର ଅଧ୍ୟକ୍ଷ ବଳରାମ ସିଂ ଯାଦବ ଆଜି ବଲାଙ୍ଗୀର ଲୋକସଭା ପାଟଣାଗଡ଼ ବିଧାନସଭା ଧୁମାଭଟା ଗ୍ରାମ ପଞ୍ଚାୟତ ଦେଓଗାଁ ଗ୍ରାମର ସପ୍ତଋଷି ଗୁରୁକୁଳ ଆଶ୍ରମରେ ନିଜ ସମର୍ଥକ, ଆଶ୍ରମ ଅନ୍ତେବାସୀଙ୍କ ସହିତ କେକ୍ କାଟି ନିଜର ଜନ୍ମଦିନ ପାଳନ କରିଛନ୍ତି। ଆଶ୍ରମ ଅନ୍ତେବାସୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରିବା ସହିତ ଆଶ୍ରମରେ ଥିବା ଗାଈ ଗୋରୁଙ୍କୁ ଚାରା ବଣ୍ଟନ କରିଥିଲେ। ସେହିପରି ତାଙ୍କର ସମର୍ଥକଙ୍କ ଦ୍ୱାରା ଟିଟଲାଗଡ଼ ଡାକ୍ତରଖାନାରେ ବଲ୍ଲୁ ଭୈୟାଙ୍କ ଜନ୍ମଦିନ ଅବସରରେ ରୋଗୀମାନଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।